ଶେଷକୁ ଆହୁରି ଉଷ୍ମ ହେବ ରାଜ୍ୟ ରାଜନୀତି। ନୂଆ ରୂପରେ ନଜର ଆସିବେ ବିଜେଡି ସଭାପତି। ସଂଗଠନ ସଜାଡ଼ିବାକୁ ମଇଦାନକୁ ଓହ୍ଲାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଏବେ ବି ବିଜେଡିକୁ ଦଳଡିଆ ନେତାଙ୍କ ଭୟ ଲାଗି ରହିଥିବା ବେଳେ ଖାସ୍ କରି ପଞ୍ଚାୟତ ସ୍ତରରେ ନେତାମାନେ ବିଜେପିକୁ ଡେଇଁ ପଡୁଥିବାରୁ ଏହା ବିଜେଡି ପାଇଁ ଚିନ୍ତାର କାରଣ ସାଜିଛି ଏବଂ ନିଜ ସଂଗଠନକୁ ସଜାଡ଼ିବା ପାଇଁ ଦଳ ପାଇଁ ଏକମାତ୍ର ଭରସା ସାଜିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ତୃଣମୂଳ ସ୍ତରରେ ମଇଦାନକୁ ଓହ୍ଲାଇବା ନେଇ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଏବେ ଏହି ରଣନୀତି ବଦଳାଇବା ସହ ନଭେମ୍ବର ମାସ ଶେଷକୁ ନବୀନ ମଇଦାନକୁ ଓହ୍ଲାଇବା ନେଇ ଏବଂ ଗାଁକୁ ଗାଁ ବୁଲିବା ନେଇ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କର୍ମୀ ଏବଂ ନେତାଙ୍କ ସହ ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ନବୀନ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ଗ୍ରାଉଣ୍ଡ ଜିରୋରୁ ନେତା ଓ କର୍ମୀଙ୍କୁ ଭେଟିବେ ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଗାଁ ଗାଁରେ କିପରି ବିଜେଡିର ସ୍ୱର ଶୁଭିବ, ସେ ନେଇ ଯୋଜନା ପ୍ରସ୍ତୁତ କରିବା ନେଇ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଏହି ଗାଁ ବୁଲା ରଣନୀତି ଦଳ ପାଇଁ ଅନେକାଂଶରେ ଫଳପ୍ରଦ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ଚାଲିଛି। ତେବେ ହାରିବା ପରେ ପୁଣି ନିଜ ସଂଗଠନ ସଜାଡ଼ିବାକୁ ବିଜେଡି ନୂଆ ନୂଆ ରଣକୌଶଳ ଆପଣାଉଥିବା ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। କେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଇ ଖୋଦ୍ ନବୀନ ଭେଟୁଛନ୍ତି ତ ଆଉ କେତେବେଳେ ନବୀନ ନିବାସରେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାଙ୍କୁ ନେଇ ଘନ ଘନ ବୈଠକ ସହ ଆଲୋଚନା ହେଉଛି। ଏହା ସହ ଦଳରେ ନୂଆ କର୍ମୀଙ୍କୁ ସାମିଲ କରିବା ପାଇଁ ସଦସ୍ୟତା ଅଭିଯାନ ମଧ୍ୟ କରୁଛନ୍ତି। ଆଉ ଏବେ ତ ଖୋଦ୍ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇବେ। ତେବେ ଦଳର ଅନ୍ୟ ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ତେବେ ସାଧାରଣ ନିର୍ବାଚନରେ ହାରିବା ପରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏହା ବିଜେଡି ପାଇଁ ଏକ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତେବେ ଦେଖାଯାଉ ଏ ପରୀକ୍ଷାରେ ନବୀନଙ୍କ ରଣନୀତି କେତେ ସଫଳ ହେଉଛି, ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।